ଆପଣ ଥରେ across the country ଥରେ ବୁଲିକି ଆସନ୍ତୁ। ଓଡ଼ିଶାର road condition is much better than any other state. ଏକଥା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଆପଣ ଥରେ ବୁଲିକି ଆସନ୍ତୁ ଅଲଗା ରାଜ୍ୟମାନଙ୍କରେ। ନାଇଁ, ଭୁଲ କଥା କହୁଛନ୍ତି। ଓଡ଼ିଶାର କୌଣସି ରାସ୍ତା ବର୍ଷା ଋତୁ ପୂର୍ବରୁ ଓଡ଼ିଶାର କୌଣସି ରାସ୍ତାରେ ପଟହୋଲଟେ ବି ନଥିଲା। ଏକଥା ବି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ଗୁଡ଼ିକୁ 20 ତାରିଖ ସୁଦ୍ଧା ପଟହୋଲ ଫ୍ରି କରିବାକୁ ଏବଂ ପୁଣି ଅକ୍ଟୋବର 2ରୁ ଯେଉଁ ରାସ୍ତା ଗୁଡ଼ିକ ଡ୍ୟାମେଜ୍ ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ତାର ନବୀକରଣ କରିବାକୁ, ଇଏ ଯୋଡ଼ିଏ କଥାକୁ ଟାର୍ଗେଟ ରଖିକି ଆଜି କାମ ପାଇଁ ଯୋଜନା କରାହେଇଛି ଏବଂ ସେ ଅନୁଯାୟୀ ନିର୍ଦ୍ଦେଶ ଦିଆହେଇଛି ବିଭାଗ ତରଫରୁ। ଆମେ ତାକୁ ଧରିକି ଚାଲିଛୁ ଏବଂ ମୁଁ ଭାବୁଛି ଆମେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଯେ ରାସ୍ତା ଗମନାଗମନ ଏସବୁ ଠିକ୍ ଢଙ୍ଗରେ ହଉ ପୂଜା ସମୟରେ, ସେ କଥା ନିଶ୍ଚିତ ଭାବରେ ସଫଳ। କିନ୍ତୁ ପାର୍ବଣ ଋତୁ ଆସୁଛି। ସମଗ୍ର ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ହିସାବରେ ଆମେ ଦଶହରାକୁ ସବୁବେଳେ ମାନ୍ୟତା ଦିଏ। ତେଣୁକରି ଦଶହରା ପୂର୍ବରୁ ଅନ୍ତତଃ ସବୁ ଜାଗାରେ ଗମନାଗମନର ସୁବିଧା ଦୃଷ୍ଟିକୋଣରୁ ଆଜି ପୂର୍ତ୍ତ ବିଭାଗର ସମସ୍ତ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କଠୁ ଅବଭ ଇଆଇସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବୈଠକ ଥିଲା ଏବଂ ବିଏମସି, ସିଏମସି, ବିଶେଷ କରିକି ଦୁଇଟି ମ୍ୟୁନିସିପାଲ କର୍ପୋରେସନର ମେୟର, କମିଶନର ଉପସ୍ଥିତ ଥିଲେ। ଆମର ନ୍ୟାସନାଲ ହାଇୱେ ଅଥରିଟି ଏବଂ ମର୍ଥର ଆରଓବି ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ଆମେ ସେ ଏଠି ଆଲୋଚନା ଭିତରେ ସମସ୍ତ ରାସ୍ତାକୁ ଆସନ୍ତା 20 ତାରିଖ ସୁଦ୍ଧା ପଟହୋଲ ଫ୍ରି କରିବା ପାଇଁ ଯେଉଁ ପରିକଳ୍ପନା ଡିପାର୍ଟମେଣ୍ଟର ଥିଲା, ସେ କଥା ଅନୁଯାୟୀ ତାଙ୍କୁ ସମସ୍ତେ ନିଜ ନିଜର ଟାସ୍କକୁ ସାଙ୍ଗରେ କ୍ୟାରି କରିବା ପାଇଁ ସମସ୍ତଙ୍କୁ ସେ ଅନୁଯାୟୀ କୁହାଯାଇଛି। ଏବଂ ଯେଉଁଠି ଯେଉଁଠି ଓଡ଼ିଶାରେ ସମସ୍ତ ଅର୍ବାନ ଏରିଆରେ ଏବଂ ସହରମାନଙ୍କୁ ଯୋଗାଯୋଗ କରୁଥିବା ସବୁ ରାସ୍ତା ଗୁଡ଼ିକୁ ନ୍ୟାସନାଲ ହାଇୱେ ଏବଂ ଯେଉଁଗୁଡ଼ିକ ଷ୍ଟେଟ୍ ଏନ୍ଏଚ୍ ବି କରୁଛି, ମ୍ୟୁନିସିପାଲ କର୍ପୋରେସନର ରାସ୍ତା ଗୁଡ଼ିକ, ଏ ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ପଟହୋଲ ଫ୍ରି କରିବା ପାଇଁ, ଯେହେତୁ ଚଳିତ ବର୍ଷ ଆମେ ମନସୁନ୍ ଏକ୍ସଟେଣ୍ଡେଡ୍ ହେଇଛି ଅଧିକା, ପାଖାପାଖି ମାସେରୁ ଉର୍ଦ୍ଧ୍ୱ ଅଧିକା ଦିନ ଆମକୁ ବର୍ଷାର ପ୍ରକୋପ ଭୋଗିବାକୁ ପଡ଼ିଛି, ସେଇଆକୁ ଆଖି ଆଗରେ ରଖିକି ଆମେ ପଟହୋଲ ଯେଉଁ ଗୁଡ଼ିଏ ହେଇଛି, ବିଭିନ୍ନ ଜାଗାରେ ରାସ୍ତା କିଛି କିଛି ଖରାପ ହେଇଛି, ବନ୍ୟାର ପ୍ରକୋପ ବି କିଛି ରାସ୍ତା ଉପରେ ତାର ପ୍ରଭାବ ବି ଦେଖେଇଛି। ତେଣୁକରି ସବୁଗୁଡ଼ିକୁ ଆମେ ସଜାଡ଼ିବା ପାଇଁ ବାସ୍ତବରେ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ଗୁଡ଼ିକୁ 20 ତାରିଖ ସୁଦ୍ଧା ପଟହୋଲ ଫ୍ରି କରିବାକୁ ଏବଂ ପୁଣି ଅକ୍ଟୋବର 2ରୁ ଯେଉଁ ରାସ୍ତା ଗୁଡ଼ିକ ଡ୍ୟାମେଜ୍ ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ତାର ନବୀକରଣ କରିବାକୁ, ଇଏ ଯୋଡ଼ିଏ କଥାକୁ ଟାର୍ଗେଟ ରଖିକି ଆଜି କାମ ପାଇଁ ଯୋଜନା କରାହେଇଛି ଏବଂ ସେ ଅନୁଯାୟୀ ନିର୍ଦ୍ଦେଶ ଦିଆହେଇଛି ବିଭାଗ ତରଫରୁ। ଆମେ ତାକୁ ଧରିକି ଚାଲିଛୁ ଏବଂ ମୁଁ ଭାବୁଛି ଆମେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଯେ ରାସ୍ତା ଗମନାଗମନ ଏସବୁ ଠିକ୍ ଢଙ୍ଗରେ ହଉ ପୂଜା ସମୟରେ, ସେ କଥା ନିଶ୍ଚିତ ଭାବରେ ସଫଳ।
ସମୟ ଭିତରେ କେମିତି ରାସ୍ତା ଏତେ ନିର୍ମାଣ ହବ?
ଦେଖନ୍ତୁ, ସେ ଆଜି ପର୍ଯ୍ୟନ୍ତ ଯୋଉ କଥା ସେ କରୁନଥିଲା, ଆମେ ସେ କଥା କରିପାରୁଛୁ। ତେଣୁକରି ସେ ଗୋଟିଏ କଥା ସ୍ପଷ୍ଟ ଥାଏ, ଯଦି if your intentions are good, then you will be successful.
ଆପଣ ଦେଢ଼ ବର୍ଷ ଭିତରେ କିଛି କରିନଥିଲେ, ଆପଣ 20 ଦିନ ଭିତରେ କେମିତି
ନାଇଁ, ଦେଢ଼ ବର୍ଷ କରିନଥିଲେ ଭୁଲ କଥା କହୁଛନ୍ତି ଆପଣ। ଆପଣମାନେ ଯୋଉ ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି, ସେ କଥା ଦେଢ଼ ବର୍ଷ ହେଲା କ'ଣ କରିନଥିଲେ? ଆପଣ ଥରେ across the country ଥରେ ବୁଲିକି ଆସନ୍ତୁ। ଓଡ଼ିଶାର road condition is much better than any other state. ଏକଥା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଆପଣ ଥରେ ବୁଲିକି ଆସନ୍ତୁ ଅଲଗା ରାଜ୍ୟମାନଙ୍କରେ। ନାଇଁ, ଭୁଲ କଥା କହୁଛନ୍ତି। ଓଡ଼ିଶାର କୌଣସି ରାସ୍ତା ବର୍ଷା ଋତୁ ପୂର୍ବରୁ ଓଡ଼ିଶାର କୌଣସି ରାସ୍ତାରେ ପଟହୋଲଟେ ବି ନଥିଲା। ଏକଥା ବି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ବର୍ଷା ସମୟରେ ନର୍ମାଲି ଯେତେବେଳେ ପିଚୁ ରାସ୍ତା ଥାଏ, ସେଥିରେ ପଟହୋଲ ହୁଏ, ସେ ରାସ୍ତା ଡ୍ୟାମେଜ ହୁଏ। ବନ୍ୟା ପାଣି ସେ ରାସ୍ତା ଉପରେ ଗଲେ ରାସ୍ତା ଡ୍ୟାମେଜ ହୁଏ। ତାକୁ ରିପେୟାରିଂ କରିବାର ଦାୟିତ୍ୱ ହେଉଛି ଆମର। ତେଣୁକରି ମୁଁ ଭାବୁଛି ଇରେସ୍ପନ୍ସିବୁଲ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଆମେ ଥରେ ନିଜେ ଅନୁଧ୍ୟାନ କରିବା ଦରକାର ଅଛି ଯେ ବର୍ଷା ପୂର୍ବରୁ ରାସ୍ତା କ'ଣ ଥିଲା, ବର୍ଷା ଭିତରେ ରାସ୍ତା କେତେ ଡ୍ୟାମେଜ ହେଇଛି ଏବଂ ଆମେ ତାର ରିପେୟାରିଂ ପ୍ରକ୍ରିୟାକୁ କେମିତି ଯାଉଛୁ। ସେ ସମନ୍ୱୟ ପାଇଁ ଆଜି ଏଠି ୱାଟକୋ, ଓପିଟିସିଏଲ୍ ଏବଂ ଟିପିସିଓଡିଏଲ୍ ଭଳି ଯେଉଁ ଟାଟା ପାୱାର କମ୍ପାନୀ ମାନେ, ସେମାନେ ବି ଆଜି କିଛି ଭର୍ଚୁଆଲି ଥିଲେ, କିଛି ଅଫିସର ସେଇଠି ଉପସ୍ଥିତ ଥିଲେ ଏବଂ ସେ ବାବଦରେ ବି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଛି। ଯେଉଁଗୁଡ଼ିକ ପରମିସନ ନେଇକି ସେମାନେ କରୁଛନ୍ତି, ତାର କେମିତି ତାର ପୁଣି ସେ ରାସ୍ତା ଗୁଡ଼ିକ ପୁନରୁଦ୍ଧାର ହେବ, ସେ ବାବଦରେ ବି କଥା ହେଇଛେ ଏବଂ ଯଥା ସମୟରେ ସେ କାମ ଗୁଡ଼ିକ ସାରିବା ପାଇଁ ବି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତୃତୀୟ କଥା ହେଉଛି ଯେ ଆଗାମୀ ଦିନରେ ଏଇ ଯେଉଁ ରାସ୍ତାର ବ୍ୟବହାର ଯେଉଁମାନେ କରୁଛନ୍ତି, ଅଲଗା ଏଜେନ୍ସି ମାନେ, ଅଲଗା ଡିପାର୍ଟମେଣ୍ଟ ମାନେ, ସେମାନେ ତା ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ପଲିସି ଆମେ ତିଆରି କରିବାକୁ ଆରମ୍ଭ କରିବୁ ସେ ପ୍ରକ୍ରିୟା, ଯାହାଫଳରେ କି ଯେଉଁ ରାସ୍ତାକୁ ଅନ୍ୟ ଯେଉଁ ଏଜେନ୍ସି ବ୍ୟବହାର କରୁଛନ୍ତି, ଯେଉଁ ଅର୍ଗାନାଇଜେସନ ବ୍ୟବହାର କରୁଛନ୍ତି, ସେ ତାର ପରବର୍ତ୍ତୀ ସମୟରେ ସେ ରାସ୍ତାର ମେଣ୍ଟେନେବିଲିଟି କେମିତି ଠିକ୍ ଢଙ୍ଗରେ ରହିବ, ସେ କଥାକୁ ବି ଠିକ୍ ଢଙ୍ଗରେ କରାଯିବ।